ବାତ୍ୟା ପ୍ରଭାବିତ ସହରାଞ୍ଚଳରେ ଧୀରେ ଧୀରେ ସ୍ୱାଭାବିକ ହେଉଛି ସ୍ଥିତି। ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ପୁନରୁଦ୍ଧାର କାର୍ଯ୍ୟ। ଆଜି ରାତି ସୁଦ୍ଧା ଭୁବନେଶ୍ୱରର ସମସ୍ତ ଅଞ୍ଚଳକୁ 100% ବିଦ୍ୟୁତ୍ ସେବା ଯୋଗାଇ ଦିଆଯିବ। ଭୁବନେଶ୍ୱର ଡିଭିଜନ ଅନ୍ତର୍ଗତ 2,42,000 ବିଦ୍ୟୁତ୍ ଗ୍ରାହକଙ୍କ ମଧ୍ୟରୁ ଏପର୍ଯ୍ୟନ୍ତ 2,33,000 ଗ୍ରାହକଙ୍କୁ ବିଦ୍ୟୁତ୍ ପହଞ୍ଚି ସାରିଛି। କଟକରେ ମଧ୍ୟ ଆଜି ସମସ୍ତ ଅଞ୍ଚଳକୁ ବିଜୁଳି ମିଳିବ। ସେପଟେ ପୁରୀ, ନିମାପଡ଼ା, କୋଣାର୍କରେ 15 ତାରିଖ ସୁଦ୍ଧା ବିଦ୍ୟୁତ୍ ସେବା ସ୍ୱାଭାବିକ ହେବ। ସେଭଳି ଟେଲିଫୋନ୍ ଏବଂ ମୋବାଇଲ ସେବାକୁ ସ୍ୱାଭାବିକ କରିବାକୁ ଜୋରସୋରରେ ଉଦ୍ୟମ ଚାଲିଛି। ଭୁବନେଶ୍ୱରରେ 56%, କଟକରେ 70, ପୁରୀରେ 18% ମୋବାଇଲ ଟାୱାର କାର୍ଯ୍ୟକ୍ଷମ ହୋଇଛି। 50% ଗ୍ରାହକଙ୍କୁ ଇଣ୍ଟରନେଟ୍ ସେବା ମିଳିପାରିଛି। ଏପଟେ ରିଲିଫ୍ ବଣ୍ଟନକୁ ବି ଜୋରଦାର କରାଯାଇଛି। କେନ୍ଦ୍ରାପଡ଼ାରେ 87%, ଖୋର୍ଦ୍ଧାରେ 74.4% ଲୋକଙ୍କ ପାଖରେ ରିଲିଫ୍ ପହଞ୍ଚି ସାରିଛି। ସେଭଳି ଜଗତସିଂହପୁରରେ 75, କଟକରେ 73.82 ଏବଂ ଭୁବନେଶ୍ୱରରେ 77.36 ପ୍ରଭାବିତଙ୍କ ପାଖରେ ରିଲିଫ୍ ପହଞ୍ଚିଛି।
Yes, by today midnight, 100% of power in Bhubaneswar urban area will be restored. If there are any individual complaints of fuse calls, if there are any individual complaints of individual not getting supply, we will definitely attend to that. ପୁରୀର ଯେମିତି ମୁଁ କହିଥିଲି, ଆମର ଲକ୍ଷ୍ୟ ଅଛି କି 15 ତାରିଖଠୁ ଆମେ ପୁରୀ ସହର, କୋଣାର୍କ ସହର ଏବଂ ନିମାପଡ଼ା, ଆମେ ଏ ତିନୋଟି ଜାଗାରେ ପାୱାର ସପ୍ଲାଇ ଲୋକଙ୍କୁ ଘର ଘରେ ପହଞ୍ଚେଇବାଟା ଆମେ ଆରମ୍ଭ କରିବୁ। କନେକ୍ଟିଭିଟି ଯେମିତି ଇମ୍ପ୍ରୁଭ୍ ହେବ, ଆମର ଇଣ୍ଟରନେଟ୍ କନେକ୍ଟିଭିଟି ମଧ୍ୟ ଆହୁରି ଇମ୍ପ୍ରୁଭ୍ ହେବ ଏବଂ ଉନ୍ନୟନ କମିଶନରଙ୍କ ଅଧ୍ୟକ୍ଷତାରେ ପ୍ରତ୍ୟେକ ଦିନ ଟେଲିକମ୍ ସର୍ଭିସେସ୍ ଉପରେ ରିଭ୍ୟୁ କରାଯାଉଛି, ବିଭିନ୍ନ ଇଣ୍ଟରନେଟ୍ ସର୍ଭିସ୍ ପ୍ରୋଭାଇଡର୍ସଙ୍କ ରିଭ୍ୟୁ କରାଯାଉଛି ଏବଂ ଫୋକସ୍ ରହିଛି କି କିପରି ଭାବରେ ମୋବାଇଲ ସେବା ଏବଂ ଇଣ୍ଟରନେଟ୍ ସେବା ଯେତେ ଶୀଘ୍ର ନର୍ମାଲ ହେଇପାରିବ।